ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ, ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହି ଐତିହାସିକ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ତେବେ ଏହି ଅବସରରେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛୁ। ଯେଉଁ ବହୁଦିନର ଦାବି ଥିଲା, ସରକାରୀ ସ୍କୁଲରେ ଯେଉଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ପିଲାମାନେ ପାଠ ଅଧ୍ୟୟନ କରୁଥିବେ, ତାଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ରରେ ସଂରକ୍ଷଣ ଯାହା ଲାଗୁ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ବିଜୁ ଛାତ୍ର ଜନତା ଦଳ ଏହି ପଦକ୍ଷେପକୁ ସର୍ବାନ୍ତୀକରଣରେ ସମର୍ଥନ ଜଣାଉଛି। ବିଜୁ ଛାତ୍ର ଜନତା ଦଳ ଆଜି ସମଗ୍ର ଜିଲ୍ଲା ଓଡ଼ିଶାର ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି କୃତଜ୍ଞତା ସଭା ଅନୁଷ୍ଠିତ ହୋଇଛି। ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଉତ୍ସାହ ଉର୍ଜା ପରମ ଭାବେ ଭରି ହୋଇଯାଇଛି।
ପିଲାମାନଙ୍କ ଭିତରେ ଗୋଟେ ଦୃଢ଼ ମନୋଭାବ ଆଇବ। କିନ୍ତୁ ଆପଣ ଦେଖନ୍ତୁ, ବହୁତ ସାରା ଜାଗାରେ ଓଡ଼ିଆ ମିଡ଼ିୟମ ପିଲା କି ସରକାରୀ ସ୍ତରରେ ପଢ଼ୁଥିବା ପିଲାମାନେ ହିଁ ସକ୍ସେସ୍ ପାଆନ୍ତି। UPSC ଦେଖନ୍ତୁ, OPSC ଦେଖନ୍ତୁ, ପିଲାମାନେ ବହୁତ ସକ୍ସେସ୍ ପାଆନ୍ତି। ସେମିତି କିଛି ନାହିଁ ଯେ ଇଂଲିଶ ମିଡ଼ିୟମ ପିଲାମାନଠୁ ଆମ ସରକାରୀ ପିଲା କମ୍ ଥିଲେ ଯେ ବଢ଼ିଯିବେ। କିନ୍ତୁ ତାଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଆ ପାର୍ଟି ପାଇଁ, ଓଡ଼ିଶା ପିଲାଙ୍କ ପାଇଁ ସଦାସର୍ବଦା ଅଛନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।